ଆଜି ଆସନ୍ତୁ ଦେଖିବା ସୁନ୍ଦର ଗପଟିଏ। ଗପଟି ହେଉଛି, ଏକଦା ନଦୀ କୂଳରେ ଏକ ହାତୀ ଗୋଷ୍ଠୀ ଏକ ସବୁଜ ଜଙ୍ଗଲରେ ବାସ କରୁଥିଲେ, ଯାହାର ନେତା ବଡ଼ ଦାନ୍ତ ଥିବା ନାମକ ଏକ ହାତୀ ଥିଲା। ବର୍ଷ ବର୍ଷ ଧରି ସେହି ଗୋଷ୍ଠୀ ସେହି ଜଙ୍ଗଲରେ ସୁଖମୟ ଜୀବନ ବିତାଉଥିଲେ। କିନ୍ତୁ ଥରେ ଜଙ୍ଗଲରେ ଦୁର୍ଭିକ୍ଷ ଦେଖାଦେଇଥିଲା। ନଦୀ ଜଳ ଶୁଖିଗଲା, ଜଙ୍ଗଲର ସବୁଜତା ଅଦୃଶ୍ୟ ହେଲା ଏବଂ ହାତୀମାନେ ଭୋକ ଓ ଶୋଷରେ ମରିବାକୁ ଲାଗିଲେ। ସମସ୍ତ ହାତୀ ସେମାନଙ୍କ ନେତା ଦନ୍ତା ହାତୀ ନିକଟକୁ ଯାଇ ଏହି ସମସ୍ୟାରୁ ମୁକ୍ତି ପାଇଁ ପ୍ରାର୍ଥନା କରି କହିଲେ, ହେ ଗଜରାଜ, ଯଦି ଆମେ ଏହି ଦୁର୍ଭିକ୍ଷ ପରିସ୍ଥିତିରେ ଆଉ କିଛି ଦିନ ଏହି ଜଙ୍ଗଲରେ ରହିଯାଉ, ତେବେ ଆମେ ସମସ୍ତେ ନିଶ୍ଚିତ ରୂପେ ମୃତ୍ୟୁର ଶିକାର ହେବୁ। ଏଠାରେ ଭୋକିଲା ଏବଂ ଶୋଷିଲା ରହିବା କଷ୍ଟକର। ଦୟାକରି ଅନ୍ୟ କିଛି ସ୍ଥାନ ଖୋଜନ୍ତୁ, ଯେଉଁଠାରେ ଜଳ ଏବଂ ସବୁଜ ସ୍ଥାନ ମଧ୍ୟ ଥିବ। ଦନ୍ତା ହାତୀ ଭାବନାରେ ବ୍ୟସ୍ତ ହୋଇଗଲା। କିଛି ସମୟ ଚିନ୍ତା କରିବା ପରେ ସେ କହିଲା, ଭାଇମାନେ, ଏଠାରୁ କିଛି ଦୂରରେ ଏକ ପୋଖରୀଟିଏ ଅଛି, ଯାହା ବର୍ଷସାରା ପାଣିରେ ପରିପୂର୍ଣ୍ଣ ରହିଥାଏ। ଆମେ ସେଠାକୁ ଯିବା ଉଚିତ। ଆସନ୍ତାକାଲି ସକାଳେ ଆମେ ସମସ୍ତେ ସେହି ପୋଖରୀ ଆଡ଼କୁ ଯିବା। ସେଠାରେ ପ୍ରଚୁର ମାତ୍ରାରେ ଜଳ ମଧ୍ୟ ଭରପୁର ହୋଇ ରହିଛି। ପରଦିନ ସମସ୍ତ ହାତୀ ସେହି ପୋଖରୀ ଆଡ଼କୁ ଯିବା ଆରମ୍ଭ କଲେ। 5 ଦିନ ଏବଂ 5 ରାତିର ଯାତ୍ରା ସମାପ୍ତ କରିବା ପରେ ସେମାନେ ସେଠାରେ ପହଞ୍ଚିଗଲେ। ପୋଖରୀରେ ପାଣି ଭର୍ତ୍ତି ହୋଇଥିବା ଦେଖି ସେମାନେ ବହୁତ ଖୁସି ହେଲେ ଏବଂ ଦିନସାରା ସେଠାରେ ସମସ୍ତ ହାତୀଗୁଡ଼ିକ ଖେଳିବାକୁ ଲାଗିଲେ, କାହିଁକିନା ପୋଖରୀରେ ବହୁତ ପାଣି ଥିଲା ଏବଂ ପ୍ରବଳ ଖରା ଗରମ ହେତୁ ହାତୀମାନେ ବହୁତ ପ୍ରକାର ହଇରାଣ ହେଉଥିଲେ। ପାଣି ଦେଖିଲା ପରେ ସମସ୍ତ ହାତୀମାନେ ଖୁସି ହୋଇ ସେହି ପୋଖରୀରେ ଖେଳିବାକୁ ଲାଗିଲେ। ସନ୍ଧ୍ୟା ଆସିଲା ପରେ ସେମାନେ ପୋଖରୀରୁ ଉଠି ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲେ। ପୋଖରୀ କୂଳରେ ଠେକୁଆର ଏକ କୁଡ଼ିଆଟି ଥିଲା, ଯେଉଁଥିରେ ତାଙ୍କ ଅନେକ ଗର୍ତ୍ତ ମଧ୍ୟ ଥିଲା। କିନ୍ତୁ ହାତୀମାନେ ଏହା ଜାଣିନଥିଲେ। ତେଣୁ ସେମାନେ ଠେକୁଆର ଗର୍ତ୍ତକୁ ଦଳିବାକୁ ଲାଗିଲେ। ଠେକୁଆର ଛିଦ୍ର ନଷ୍ଟ ହୋଇଯାଇଥିଲା। ଅନେକ ଠେକୁଆ ଆହତ ହୋଇଥିଲେ ଏବଂ କିଛି ଠେକୁଆଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ହାତୀମାନେ ଚାଲିଯିବା ପରେ ସମସ୍ତ ଠେକୁଆମାନେ ଏକତ୍ରିତ ହୋଇ ସେମାନଙ୍କ ଉପରେ ଘଟିଥିବା ସଙ୍କଟ ବିଷୟରେ ଆଲୋଚନା କରିବା ଆରମ୍ଭ କଲେ। ସମସ୍ତ ଠେକୁଆଙ୍କ ମଧ୍ୟରୁ ଏକ ଠେକୁଆ କହିଲା, ଭାଇମାନେ, ହାତୀମାନେ ପ୍ରତିଦିନ ପୋଖରୀକୁ ପାଣି ପିଇବା ପାଇଁ ଆସିବେ। ଏଭଳି ପରିସ୍ଥିତିରେ ଏଠାରେ ରହିବା ଆମ ପାଇଁ କଷ୍ଟକର ହୋଇଯିବ। ସେମାନେ ଆମ କୁଡ଼ିଆ ସହିତ ଆମକୁ ପାଦ ତଳେ ଦଳି ଚକଟି ଦେବେ। ଆମ ମଧ୍ୟରୁ କେହି ବଞ୍ଚିପାରିବା ନାହିଁ। ଆମର ବଂଶ ମଧ୍ୟ ଶେଷ ହୋଇଯିବ, କାହିଁକିନା ସେମାନେ ହାତୀ ବଂଶ। ସେମାନେ ଯେକୌଣସି ଜାଗାକୁ ଯିବେ, ସେଠାରେ ସେମାନେ ସବୁ କ୍ଷେତ ଏବଂ ଗଛ ଏବଂ ଘର ମଧ୍ୟ ନଷ୍ଟ କରିବେ। ତାପରେ ଅନ୍ୟ ଏକ ଠେକୁଆ କହିଲା, ଯଦି ଜୀବନ ଅଛି ତେବେ ସବୁକିଛି ଅଛି। ଜୀବନ ବଞ୍ଚାଇବା ପାଇଁ ଯାହା ସମ୍ଭବ ତାହା କରିବା ଉଚିତ। ପରିସ୍ଥିତି ନିର୍ଦ୍ଦେଶ ଦେଇଛି ଯେ ଆମେ ଜୀବନ ରକ୍ଷା କରିବା ପାଇଁ ଆମେ ତୁରନ୍ତ ଏହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ଉଚିତ। ଠେକୁଆମାନେ ନିଜ ଜମି ଛାଡ଼ି ଅନ୍ୟତ୍ର ଯିବାକୁ ଭାବି ଦୁଃଖିତ ହେଲେ। ସେମାନଙ୍କର ଦୁଃଖ ଦେଖି ଲମ୍ବା କାନ ନାମକ ଏକ ଚତୁର ଠେକୁଆ ଆଗକୁ ଆସି କହିଲା, ଆମେ ଏହି ଜମିରେ ବର୍ଷ ବର୍ଷ ଧରି ବାସ କରୁଛୁ। ଆମେ କାହିଁକି ଆମ ଜାଗା ଛାଡ଼ିବା? ଏହି ଜମିରେ ଆମର ଅଧିକାର ଅଛି। ଆମେ ହାତୀମାନଙ୍କ ସହ କଥା ହେବା ଏବଂ ସେମାନଙ୍କୁ ଏଠାକୁ ଆସିବା ବନ୍ଦ କରିବା ପାଇଁ କହିବା। କିନ୍ତୁ ସେମାନଙ୍କ ସହିତ କଥା ହେବ କିଏ? ସେଠାରେ ଥିବା ଆଉ ଏକ ଠେକୁଆ ଏହି ପ୍ରଶ୍ନ କଲା। ସେମାନଙ୍କୁ କିଏ ବୁଝାଇବ? ସମସ୍ତ ଠେକୁଆ ଏକତ୍ର ପଚାରିଲେ। ଲମ୍ବା କାନ ଥିବା ଚତୁର ଠେକୁଆଟି କହିଲା, ମୁଁ ସେମାନଙ୍କ ସହ ଆସନ୍ତାକାଲି କଥାବାର୍ତ୍ତା କରିବି ଏବଂ ଏଠାକୁ ଆସିବାକୁ ମନା କରିବି। ସେମାନଙ୍କ ଭିତରୁ ଅନ୍ୟ ଏକ ଠେକୁଆ କହିଲା, କିନ୍ତୁ ସେମାନେ କ'ଣ ଆପଣଙ୍କ କଥା ଶୁଣିବେ? ଲମ୍ବା କାନ ଥିବା ଚତୁର ଠେକୁଆଟି କହିଲା, ସେମାନେ ନିଶ୍ଚିତ ଭାବେ ରାଜି ହେବେ। ମୋର ଏକ ଧାରଣା ମଧ୍ୟ ଅଛି ଏ ବିଷୟରେ। ମୁଁ ସେମାନଙ୍କୁ କହିବି ଯେ ଏହି ପୋଖରୀଟି ଚନ୍ଦ୍ରରେ ବସିଥିବା ଠେକୁଆର ଅଟେ ଏବଂ ସେ ଆପଣଙ୍କୁ ଏଠାକୁ ଆସିବାକୁ ବାରଣ କରିଛନ୍ତି। ସମ୍ଭବତଃ ସେମାନେ ମୋ ସହ ସହମତି ହୋଇପାରନ୍ତି। ଚତୁର ଠେକୁଆଟି ସେମାନଙ୍କୁ ଏହି କଥା କହିଲା ଏବଂ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଲା। ପରଦିନ ଲମ୍ବା କାନ ଥିବା ଠେକୁଆଟି ହାତୀମାନଙ୍କର ମୁଖ୍ୟକୁ ଭେଟିବା ପାଇଁ ପୋଖରୀକୁ ଯିବା ରାସ୍ତାରେ ଏକ ଉଚ୍ଚ ପଥର ଉପରେ ବସି ରହିଲା। ଯେତେବେଳେ ହାତୀ ଦଳମାନେ ସେହି ବାଟ ଦେଇ ଯାଉଥିଲେ, ସେତେବେଳେ ସେ ହାତୀ ନେତା ଚତୁର ଦନ୍ତାକୁ ହାତୀକୁ କହିଲା, ଗଜରାଜ, ଆପଣ ଜାଣିଛନ୍ତି ନାହିଁ ଯେ ଏହି ପୋଖରୀଟି ଚନ୍ଦ୍ରରେ ବାସ କରୁଥିବା ଠେକୁଆର ଅଟେ। ସେ ମୋ ନିଜ ଭାଇ। ତାଙ୍କ ବିନା ଅନୁମତିରେ ଆପଣ ଏହି ପୋଖରୀରେ ଜଳ ବ୍ୟବହାର କରିବା ଅନୁଚିତ ହେବ। ଚତୁର ଦନ୍ତା ହାତୀଟି ପଚାରିଲା, ତୁମେ କିଏ? ଲମ୍ବା କାନ ଥିବା ଚତୁର ଠେକୁଆଟି କହିଲା, ମୁଁ ଚନ୍ଦ୍ରରେ ରହୁଥିବା ଠେକୁଆର ଦୂତ ଅଟେ। ସେ ମୋତେ ତାଙ୍କ ବାର୍ତ୍ତା ସହିତ ଆପଣଙ୍କୁ ସାକ୍ଷାତ କରିବା ପାଇଁ ପଠାଇଛନ୍ତି। ଚତୁର ଦନ୍ତା ହାତୀଟି ପଚାରିଲା, ଆପଣ କି ବାର୍ତ୍ତା ନେଇକି ଆସିଛନ୍ତି? ବାର୍ତ୍ତା ହେଉଛି, ଚନ୍ଦ୍ରଦେବ ପୋଖରୀରେ ରୁହନ୍ତି। ସେଥିରେ ଆପଣ ଏହାର ଜଳ ବ୍ୟବହାର କରିପାରିବେ ନାହିଁ। ଏହି ପ୍ରଶ୍ନଟିର ଉତ୍ତରରେ ଚତୁର ଠେକୁଆଟି ଦନ୍ତା ହାତୀକୁ କହିଲା, ମୁଁ କିପରି ବିଶ୍ୱାସ କରିବି ଯେ ଏହି ପୋଖରୀଟି ଚନ୍ଦ୍ରଦେବଙ୍କର ଅଟେ? ଏହି ପ୍ରଶ୍ନଟି ଦନ୍ତା ହାତୀଟି ଠେକୁଆକୁ ପଚାରିଲା। ଯେତେବେଳେ ତୁମେ ମୋତେ ଏହି ପୋଖରୀରେ ଚନ୍ଦ୍ରଦେବଙ୍କୁ ରହୁଥିବାର ଦେଖାଇବ, ମୁଁ ଏଥିରେ ରାଜି ହେବି ଏବଂ ମୋର ଗୋଷ୍ଠୀକୁ ଏଠାକୁ ନେଇ ଆସିବା ପାଇଁ ବନ୍ଦ କରିବି ଏବଂ ମୁଁ ମଧ୍ୟ ମୋ ଗୋଷ୍ଠୀକୁ ଏଠାକୁ ନ ଆସିବା ପାଇଁ ମନା ମଧ୍ୟ କରିବି। ଏହାପରେ ଲମ୍ବା କାନ ଥିବା ଚତୁର ଠେକୁଆଟି କହିଲା, ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପୋଖରୀରେ ରହୁଥିବା ଚନ୍ଦ୍ରଦେବଙ୍କୁ ଦେଖାଇଦେବି। ସନ୍ଧ୍ୟା ହେବାକୁ ଲାଗିଲା। ଚନ୍ଦ୍ରଦେବ ଆକାଶରେ ଦେଖାଦେଲେ। ଚତୁର ଠେକୁଆଟି କହିଲା, ମୋ ସହିତ ଏବେ ଆସନ୍ତୁ ଏବଂ ନିଜେ ଆପଣମାନେ ଦେଖନ୍ତୁ। ଏହା କହି ଲମ୍ବା କାନ ଥିବା ଠେକୁଆଟି ଚତୁର ଦନ୍ତା ହାତୀକୁ ପୋଖରୀ କୂଳକୁ ନେଇଗଲା। ସେତେବେଳେ ପୋଖରୀ ଉପରେ ଚନ୍ଦ୍ରର ଛାୟା ପଡ଼ୁଥିଲା। ଲମ୍ବା କାନ ଥିବା ଠେକୁଆଟି ଦନ୍ତା ହାତୀକୁ ଚନ୍ଦ୍ରଙ୍କ ଛାଇ ଦେଖାଇ ସେ କହିଲା, ଗଜରାଜ, ଦେଖ, ଚନ୍ଦ୍ର ପୋଖରୀରେ ରୁହନ୍ତି। ବର୍ତ୍ତମାନ ଦୟାକରି ମୋ କଥା ମାନି ଏଠାରୁ ଚାଲିଯାଅ, କାହିଁକିନା ଚନ୍ଦ୍ର ଏବେ ପୋଖରୀରେ ଦେଖାଯାଉଛନ୍ତି। ଚନ୍ଦ୍ରର ଛାୟା ଚନ୍ଦ୍ରଦେବ ବୋଲି ଭାବି ଦନ୍ତା ହାତୀଟି ଏହାକୁ ପ୍ରଣାମ କରି ସେଠାରୁ ଫେରିଗଲା। ଏହାପରେ ହାତୀ ଗୋଷ୍ଠୀ ସେହି ପୋଖରୀକୁ କେବେ ବି ଆସି ନଥିଲେ।